ରାଣୀ ଅନ୍ତପୁରରୁ ବିଦାୟ ନେଇଛନ୍ତି ରାଜା। ସୈନ୍ୟ ସାମନ୍ତକୁ ଧରି ବାହାରି ପଡ଼ିବେ ମୃଗୟାକୁ।
ହଁ, ଚାଲ ଯିବା।
ପହଞ୍ଚିଗଲେ ଆଜ୍ଞା ଜଙ୍ଗଲ ପଥରେ।
ଜଙ୍ଗଲ, ହଁ, କେତେ ରହିଛି ଆଉ?
ବଡ଼ ସୁନ୍ଦର ଜଙ୍ଗଲ।
ହଁ ହଁ।
କହିଲେ ପିକ ସୁଲଳିତ ଗୀତ ଗାଉଅଛି ମାକନ୍ଦ,
କନ୍ଦ ମଞ୍ଜରୀ କୋଳେ,
ଏ କେଉଁ ତରୁ ଅଙ୍ଗେ ତାରୁ କୁସୁମିତା।
ଆରେ ପବନ ଲତିକା ଜଳେ
ସୁନ୍ଦର ଜଙ୍ଗଲର ଆଭା ଶୋଭାକୁ ଲକ୍ଷ୍ୟ କରି ରାଜା ଧୀରେ ଧୀରେ ଅଗ୍ରସର ହେଉଛନ୍ତି।
ହେଇଯାଇଛି। ଚାଲ, ଆଗକୁ ଚାଲ ଯିବା।
କିଛି ଦୂର ଯିବା ପରେ ଘଟଣା ଘଟିଲା କଣ?
ହଁ ହଁ। କଣ ଘଟିଛି?
ମୋ ପ୍ରଭୁ ଅନ୍ତର୍ଯ୍ୟାମୀ ନାରାୟଣ ମନ ମଧ୍ୟରେ ବିଚାର କଲେ।
ହେ, ରାଜାରାଣୀ କଥା।
କଲେ ରାଜାରାଣୀ କୋଳରେ ପୁତ୍ର ସନ୍ତାନଟିଏ ଦେବି, ରାଜାରାଣୀଙ୍କ ଠାରୁ ଶିରିଣୀ ପ୍ରସାଦ ପୂଜା ପାଇବି।
ସତ। ପୂଜା ପାଇବି।
ଅନେକ ଗୁଡ଼ିଏ ପୁଷ୍ପ ତୋଳି ଆଣିଲେ।
ହଁ
ପୁଷ୍ପରେ ସୁନ୍ଦର ଶିଶୁ ସନ୍ତାନର ପିତୁଳାଟିଏ କରିଦେଲେ।
ହଁ ହଁ
ତାକୁ ଜୀବନ୍ୟାସ ମନ୍ତ୍ର ଦେଇ ଜୀବିତ କରିଦେଲେ।
ହଁ ହଁ।
ସୁନ୍ଦର ଭାବରେ ଶିଶୁ ସନ୍ତାନଟିଏ ଗଢ଼ିଦେଲେ ମୋ ପ୍ରଭୁ ନାରାୟଣ।
ପିଲା ଖେଳିଲା। ଦେଖିବା ଆଜି
ସାରା ବିଶ୍ୱର
ହଁ ତିଆରି।
ସବୁ ଶିଳ୍ପୀକାର ଯଦି ଏକତ୍ରିତ ହୁଅନ୍ତି, ତଥାପି ଗଢ଼ିବେ ସିନା, ତାପରେ କିଏ ଗଢ଼ିବେନି।
ହଁ। ଏ ପୁଅ, ପୁଅ, ନାଇଁ ରେ ପୁଅ, ତାପରେ କେହି ଗଢ଼ିନାହାନ୍ତି, ସତ କଥା।
କହିଲେ ସବୁ ଚିତ୍ରକର ବ୍ରହ୍ମାଣ୍ଡେ ବିଶ୍ୱଗୁରୁ ବାୟା ବାବା ବାୟା ଗୀତା।
ହେ ପ୍ରଭୁ। ହଁ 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 ହଁ।
କହିଲେ ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଇଏ ଯେବେ ହୋଇବେ
ବା ବା ବା। ଇବେ ରୁଣ୍ଡ
ଗଢ଼ି ନ ପାରିବେ।
ଜଣେ କେ ସେ ଚରମ ପିଣ୍ଡ,
ସବୁ ଜୀବଙ୍କୁ ସେ ଗଢ଼ିଛି,
ତାକୁ ଗଢ଼ିବ କିଏ?
ସବୁ ଜୀବେ ଦେଲା
ଆହାର ତାକୁ କେହି ନ ପିଏ। ଚାଲ ଥାଉ।
ଗଢ଼ିଲା ବାଲା ସିଏ, ଦେଲା ବାଲା ସିଏ,
ସେଇ ଗଢ଼ିଛି, ସେ ଦେଇଛି, ସେ ନେଇଛି,
ସମସ୍ତଙ୍କୁ ଖୁଆଇଲା ବାଲା ସିଏ।
ଆଉ କଣ ଖୁଆଇ ଦେଇଛି, ପୁଣି ଛଡ଼େଇକି ନେଇଯାଇଛି ଖାଇବାଟା।
ତାକୁ କିଏ ଖୁଆଇବ?
ସତ।
ତାକୁ କିଏ ଦବ? ତାକୁ କିଏ ଗଢ଼ିବ?
ଆଉ କଣ କାହାକୁ କାହାକୁ ଦେଲା, କାହାକୁ ନେଲା, କାହାକୁ ନେଲା।
ର ବଡ଼ ସୁନ୍ଦର ଭାବରେ ଶିଶୁ ସନ୍ତାନର ପିତୁଳାଟିଏ କରି ଜୀବନ୍ୟାସ ମନ୍ତ୍ର ଦେଇଦେଲେ।
ବାସ୍। ହଁ।
ଜଙ୍ଗଲ ପତ୍ର କୋମଳ ପତ୍ର କିଛି ପାରିଦେଇ ପୁତ୍ର ସନ୍ତାନକୁ ଶୁଆଇଦେଲେ।
ପିଲାକୁ ପିଲାକୁ
ଉପରେ ରଖିଦେଲେ ମହୁ ଫେଣା, ଟୋପାଏ ଟୋପାଏ ମହୁ ଝରି ପଡୁଛି ଛୋଟ ଶିଶୁର ପାଟିରେ।
ହଁ,
ଆଜ୍ଞା ଶିଶୁର ସୁରକ୍ଷା ବ୍ୟବସ୍ଥା କରିଛନ୍ତି।
ପିଲାକୁ ଝୁଣ୍ଟି ଦେଲ କି? ପିଲା ଛିଞ୍ଚାଡ଼ି ହେଇଯାଇଥିଲା।
କଣ ହେଲା
ପିଲା ଛିଞ୍ଚାଡ଼ି ହେଇକି ଏଠି ପଡ଼ିଥିଲା।
ଆଜ୍ଞା? ଶୁଆଇ ଦେଇଛନ୍ତି ଜଙ୍ଗଲ ପଥରେ ଛୋଟ ଶିଶୁଟିକୁ। ହେଲେ ରାଜା କେମିତି ଜାଣିବେ?
କେମିତି ଜାଣିବେ?
ବିଶାଳ ଜଙ୍ଗଲ, ରାଜା କେଉଁ ଦିଗରେ ଅଛନ୍ତି, ଏ ସନ୍ତାନ କେଉଁଠି ଶୋଇଛି?
ସତ। ହଁ ହଁ ହଁ।
ରାଜା ଜାଣିବା ପାଇଁ ପ୍ରଭୁ ମୋର କଣ କଲେ?
ମାୟା କଲେ।
କହିଲେ ମୋ ମାୟା ଦେବେ ଅଗୋଚର
କାହୁ ଜାଣିବେ ନର ଛାର,
କରି କରାବୁ।
ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଆରେ
କହିଲେ କିଛି ଲୀଳା ଆରମ୍ଭ କରିବି।
କରିବି।
ଲୀଳାମୟ ଲୀଳା ଆରମ୍ଭ କଲେ।
କଲେ କଣ?
କି ଲୀଳା ରଚିଲେ ଆଜ୍ଞା?
କଣ କହିଲେ? କଲେ କଣ କଲେ?
ନିଜେ ମୋ ପ୍ରଭୁ ଛୋଟ ମୃଗ ଶିଶୁ ରୂପକୁ ଧାରଣ କଲେ।
ହଁ ହଁ
ମୃଗ ଶିଶୁଟିଏ ହୋଇ ରାଜାଙ୍କ ଆଗରେ ଦୌଡ଼ିବା ଆରମ୍ଭ କଲେ।
ହଁ ହଁ
ଇଏ ମୃଗ ଶିଶୁ ଉପରେ ନଜର ପଡ଼ିଲା ରାଜାଙ୍କର।
ହଁ ହଁ
ମୃଗ ଶିଶୁକୁ ଦେଖି ରାଜା ମୃଗ ଶିଶୁର ପଶ୍ଚାତ ଧାବନ କଲେ।
ହଁ ହଁ।
ମୃଗ ଶିଶୁଟା ସେଇ ବାଟ ଦେଇକି ଦୌଡ଼ିଗଲା ଯେଉଁ ବାଟରେ ଶିଶୁ ସନ୍ତାନ ଶୋଇଛି।
କୋଉ ବାଟ? ବାସ୍ ବାସ୍।
ରାଜାଙ୍କର ପାଦ ସେଇ ଦିଗରେ ଆଗେଇଲା।
ହଁ,
ଇଏ ମୃଗ ଶିଶୁଟା ଅନେକ ଦୂରକୁ ସିନା ଆଗେଇ ଗଲାଣି, ରାଜାଙ୍କର ପାଦ ଅଟକି ଗଲା ଶିଶୁ ସନ୍ତାନ ଶୋଇ ରହିଥିବା ଜାଗାରେ।
ଆଗେଇଛି। ହୁଁ।
ମନ୍ତ୍ରୀ,
ମଣିମା, ମଣିମା,
ମନ୍ତ୍ରୀ,
କଣ ଭାବୁଛ?
ଦେଖିପାରୁଛ ଜଙ୍ଗଲ ପଥରେ କୋମଳ ଶିଶୁ ସନ୍ତାନଟିଏ।
ହଁ ମଣିମା, ଦେଖୁଛି ଦେଖୁଛି।
ଝାଇଁ ଝାଇଁ।
ଆଚ୍ଛା, ଏ ଜଙ୍ଗଲକୁ ଶିଶୁ ସନ୍ତାନ ଆସିଲା କେଉଁଠୁ?
ମୁଁ ମଧ୍ୟ ସେଇ କଥା ଭାବୁଛି ମଣିମା, ଏତେ ବଡ଼ ନିଘଞ୍ଚ ଜଙ୍ଗଲ, ଏ ଜଙ୍ଗଲକୁ କୋମଳ ଶିଶୁ ସନ୍ତାନଟିଏ ଆସିଲା କେଉଁଠୁ?
ହଁ,
ଇଏ ମନ୍ତ୍ରୀ ହେଇଛନ୍ତି। ପିଲାଟା କେମିତି କୋଉଠୁ ଆଇଛି ଜାଣିନାହାନ୍ତି, ମନ୍ତ୍ରୀ ହେଇଛନ୍ତି। ଆରେ କୋଉ ଗାଁ ଗହଳୁ ଚିଲ ଟେକିକି ଆଣି ପକେଇ ଦେଇଛି।
ବୁଦ୍ଧିଆଟେ ତ ଏଇଟା ହେଲାନି, ହେଲାନି।
ଆଇଟା ହେଲାନି ନା ହେଲାନି କଣ?
ନାଇଁ ନାଇଁ, ଇଏ କଣ କୁକୁଡ଼ା ଛୁଆ ନା ବତକ ଛୁଆ?
ଆଉ ଅନଉଛ ଆଉ ରାଜାର ମନ୍ତ୍ରୀ ଅନଉଛ କଣ?
ଇଏ ବା ମଣିଷ ଛୁଆ। ନାଇଁ, ତମେ ଯୋଉ କହିଲ ମନ୍ତ୍ରୀ ହେଇଛନ୍ତି, ୟାଙ୍କର କିଛି ବୁଦ୍ଧି ନାହିଁ।
ଆଉ ସେଇ କଥା କହିଲି।
ହଁ,
ମୁଁ କହିଲି ବୁଦ୍ଧି ନାହିଁ, ଆରେ ଗୋଟେ ବିଚାର କରି କହିଦେବୁ କି ନାହିଁ?
ଏଇଟା ବିଲକୁଲ ହେଲାନି।
ମଣିମା, କୋଉ ଗାଁ ଗହଳୁ କୋଉ ଗାଁ ଗହଳୁ ଚିଲ ଟେକି ଆଣି ପକେଇ ଦେଇଛି, ଗୋଟେ ପଦ କହିଦେବୁନି?
ମନ୍ତ୍ରୀ ହେବାକୁ ହେଲେ ବୁଦ୍ଧି ଦରକାର ନାଇଁ କି?
ଛି ଛି, ଏରା ହବନି।
ହଁ।
ଆଉ କଣ କୁହ?
ଆଉ ଏ ପୁଅ
ସୁଟିଂ ଚାଲିଛି।
ଏଇଟା ହବନି ନା।
ହବନି। ଆଚ୍ଛା, ଆରେ ଆଉ ଗୋଟିଏ କଥା, ମୋ ମା କାଠ ପାଇଁ ଆସିଥିଲା ଜଙ୍ଗଲକୁ, ଭଲ କିନି କାଠ ଗଛରେ ବାନ୍ଧିଛି, ତାକୁ ମୁଣ୍ଡେଇଲା ବେଳକୁ ଛୁଆ ପିଲା ହବାର ତା ଦିନ ମୁଣ୍ଡ ହେଇଯାଇଛି।
ଦେଖି। ହଁ ହଁ ହଁ
ହଁ,
ଯେତେବେଳେ ମୁଣ୍ଡେଇକି ଏ ପୁଅ ଛୁଆଟା ଖସି ପଡ଼ିଛି। ଆଉ କଲେ ଯାଉଛି କାଠ ଗଛଟା ଘରେ ଥୋଇକି ଆସିବି,
ତାପରେ ହଁ
ହଁ,
ତାପରେ ଛୁଆଟା ନେଇକି ଗାଧେଇକି ଯିବି।
ହେଇଗଲେ।
ଏଇଠି ବୁଦ୍ଧିଆଙ୍କ ଚେରୁଟିଏ।
ସେଇଠି ଯାଇଛି କାଠ ଗଛ ଥୋଇବାକୁ,
ଯୋଉ ମା 10 ମାସ ଗର୍ଭରେ ସେ ସନ୍ତାନକୁ ଧରିଲା, ତା ପାଇଁ ତା ସନ୍ତାନ ବଡ଼ ହେଲାନି, କହିଲା ଇଏ ଜଙ୍ଗଲ ପଥରେ ସେ ଛୁଆଟା ପଡ଼ିଥାଉ, ମୁଁ ଆଗେ କାଠ ଉଛାଟା ଘରେ ଥୋଇ ଦେଇ ପଳେଇ ଆସିବି।
ନାଇଁ ନାଇଁ, ଏଇଟା ହବନି
ଥୋଇକି ଆସିବି। ଓହୋ, ହବନି
ମନ୍ତ୍ରୀ, ମୋତେ ରାଜଧର୍ମ ପାଳନ କରିବାକୁ ପଡ଼ିବ।
ଆଜ୍ଞା। କଣ କହୁନାହାନ୍ତି ମଣିମା?
ପ୍ରଜାକୁ ସୁରକ୍ଷା ଦେବା ରାଜାଙ୍କର ଧର୍ମ ହୋଇଥାଏ।
ହଁ, ଠିକ ତ।
ଏଣୁ ହିଂସ୍ରଜନ୍ତୁ କବଳରେ ସନ୍ତାନକୁ କେମିତି ବା ଛାଡ଼ି ଚାଲିଯିବି?
ନାଇଁ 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 ମଣିମା, ଠିକ କହିଛ।
ୟାକୁ ଆମ ରାଜବାଟିକୁ ନେଇଯିବା, ରାଜ୍ୟରେ ଆମେ ଡେଙ୍ଗୁରା ଦେଇଦେବା।
ବାସ।
ହଁ,
ଯଦି ସନ୍ତାନ କାହାର ହୋଇଥାଏ ସିଏ ଆସି ଆମ ରାଜବାଟିରୁ ନେଇଯିବେ।
ଆଚ୍ଛା, ଇଏ ତ ଉତ୍ତମ ପ୍ରସ୍ତାବ ମଣିମା।
ସନ୍ତାନକୁ ଧର।
ଠିକ ଅଛି।
ଧର
କହିଲେ ଶୁଣିବେ ଗୁଣିକ ଜନ,
ଅପର ହେ
ଯାହା ହେବ ଆଲୋଚନା,
ଧୀର ପର ହେ,
ସନ୍ତାନକୁ ଯେ ଧରିଲେ
ଧୀର ପର ହେ,
ବାଟିରେ ହାଜର ହେଲେ।
ଧୀର ପର ହେ।
ପହଞ୍ଚିଗଲେ।
ହଁ,
କହିଲେ ବିଳମ୍ବ କଣ ପାଇଁ?
ଆଚ୍ଛା ଆଚ୍ଛା,
ନାଇଁ,
ଯାଅ ରାଜ୍ୟରେ ଡେଙ୍ଗୁରା ଦିଅ।
ଠିକ ଅଛି ମଣିମା। ଡେଙ୍ଗୁରା ବାଲା, ଟିକେ ରାଜ୍ୟରେ ଡେଙ୍ଗୁରା ଦେଇଦେବୁ।
କଣ ହେଲା? କଣ ପାଇଁ?
କଣ ପାଇଁ?
ନା କଣ?
କାଲି ପ୍ରଭାତରୁ ମୃଗ ନିମନ୍ତେ ରାଜା ଜଙ୍ଗଲକୁ ଯାଇଥିଲେ।
ହଁ,
ସେ ଜଙ୍ଗଲ ଗୋଟେ କୋମଳ ଶିଶୁ ସନ୍ତାନଟିଏ ପାଇକରି ଆଣିଛନ୍ତି। ଆମ ରାଜ୍ୟରେ ଯାହାର ଏ ସନ୍ତାନଟି ହେଇଥିବ ସେ ରାଜବାଟରୁ ଆସି ନେଇକରି ଯିବ। ଏଇ କଥା ଟିକେ ଘୋଷଣା ଦେଇଦେବୁ।
ତାହେଲେ ଠିକ ଅଛି, ତାହେଲେ ଠିକ ଅଛି।
ଯା।
ମଣି ସାନ୍ତେ, ଗୋଟେ 50 ଟଙ୍କା ଦବ କି?
ଓ, କଣ ପାଇଁ?
ଦଉନ, ଆଗ ଦବ ପଛ ଦବ?
ତୁ କଣ ପିଆ ପିଇ କରୁଛୁ କିରେ?
ମୁଁ ଠିକିଏ ପକେଇଥିଲି।
ଯା, ଡେଙ୍ଗୁରା ଦେଇଦେ, ତା ପଛରେ ତୁ ନବୁ।
ହଁ, ହଉ।